ଏଟିପି ମାନେ କ'ଣ? ଆଉ ଏଡିପି ମାନେ? ତାହେଲେ ସେଟା କ'ଣଟା? ସେଟା ଯୋଉ ଫର୍ମରେ ଏନର୍ଜି ଦରକାର ହବ ନା, ତାହେଲେ ଖାଇବାଟା ଖାଇଲେ ଆମ ଭିତରେ ଏନର୍ଜି ପାଇଁ ଗୋଟେ ମଲିକ୍ୟୁଲ ତିଆରି ହୁଏ, ସେଟାକୁ ଏଟିପି ନହେଲେ ଏଡିପି କହନ୍ତି, ଆଡିନୋସାଇନ୍ ଟ୍ରାଇଫସଫେଟ୍। ସେଟା କୋଉ ରିଆକ୍ସନ, କୋଉ ସାଇକେଲ କହୁଛନ୍ତି ତାକୁ? କେମିତି ଏଟା ଗ୍ଲୁକୋଜଟା କନଭର୍ଟ ହଉଛି ଆଡିନୋସାଇନ୍ ଟ୍ରାଇଫସଫେଟ୍?
ATP plus PI then ADP.
କୋଉ ସାଇକେଲ କହୁଛନ୍ତି ତାକୁ? ପଢା ହେଇଛି ସେଟା କି?
Electron.
ଆଚ୍ଛା, ସନଲାଇଟର ରିକ୍ୱାରମେଣ୍ଟଟା କ'ଣ ହେଲା? କାହିଁକି ସନଲାଇଟ୍ ଦରକାର ହେଲା?
ସନଲାଇଟ୍ ସାର୍, ସନଲାଇଟ୍ ଦରକାର ହେଇଥାଏ ତାକି ସାର୍ ସେ ଗଛର ବଢ଼ିବା ହେଇପାରେ।
କାହିଁକି ମାନେ ଆମେ କାହିଁକି କହୁ? ମୁଁ ରାତିରେ ରଖିଲେ କାହିଁକି ହୁଏନି?
ସାର୍,
ସନଲାଇଟଟା କ'ଣ କରୁଛି? କ'ଣ ଗଛ ଅନ୍ଧ ଯେ ତାକୁ ସନଲାଇଟ୍ ପଡ଼ିଲେ ଦେଖାଯିବ? ହଁ।
Sunlight main point ଯେ ପ୍ଲାଣ୍ଟ ଗ୍ରୋ କରେ।
କାହିଁକି?
ସାର୍, because sunlight ବିନା ସେଟା ହେଇ ନାଇଁ ପାରେ।
କାହିଁକି ନାଇଁ ହେଇପାରେ?
Because sunlight sir
କାହିଁକି ରାତିରେ କାର୍ବନ ଥିସି, ତାକେ କାର୍ବନ ଡାଇଅକ୍ସାଇଡଟା ହେଇଥାଏ ଆଉ ସକାଳେ କାର୍ବନ ଡାଇଅକ୍ସାଇଡଟା ଥିସି।
ତାକୁ ସନଲାଇଟ୍ ସହିତ କ'ଣ ନେବା ଦେବାର ଅଛି? ଏ ପୁରା ରିଆକ୍ସନରେ ସନଲାଇଟର ରିକ୍ୱାରମେଣ୍ଟ କ'ଣ?
ଯେମିତିକି ରାନ୍ଧିବାରେ, ଖାଦ୍ୟ ବନେଇବାରେ ଯେମିତି ନିଆଁର ଭୂମିକା ଥାଏ, ସେମିତି।
ହଁ, ଖାଦ୍ୟ ବନେଇବାରେ, ଭେରି ଗୁଡ୍। ଖାଦ୍ୟ ବନେଇବାରେ ନିଆଁର ଭୂମିକା ଥାଏ ନା? ସେ ନିଆଁଟା କ'ଣ କରେ? ଏଟା କ'ଣ କାର୍ବନ ଡାଇଅକ୍ସାଇଡ? ଏଟା ପାଣି। ଏ ପାଣିଟା ଭାଙ୍ଗିବା ପାଇଁ।